ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଓ ବାଇକ୍ ଆରୋହୀଙ୍କ ଦୁର୍ଘଟଣା ପରେ ଅବେଳାରେ ଗୋଟିଏ ନିରୀହ ଜୀବନ ଚାଲିଗଲା ସତ, କିନ୍ତୁ ଦୁର୍ଘଟଣା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ରାନୀ ଏବେ ମେଡିକାଲ ବେଡରେ। ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବା ସ୍ୱାଭାବିକ। ହେଲେ ରାନୀ ପଣ୍ଡାଙ୍କୁ ନେଇ ପ୍ରତିଥର ଅପଡେଟ୍ ଦେଉଥିବା ରାନୀ ପଣ୍ଡାଙ୍କ ଫ୍ୟାନ୍ କ୍ଲବରେ ପୋଷ୍ଟ ହୋଇଛି ଏହି ଭିଡିଓଟି, ଯେଉଁଥିରେ ରାନୀ ମେଡିକାଲ ବେଡରେ ଶୋଇଛନ୍ତି ଓ ହାତ, ଗୋଡ଼, ମୁଣ୍ଡରେ ପଡ଼ିଛି ଷ୍ଟିଚ୍। ଏହି ଭିଡିଓ ଭାଇରାଲ ହେବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ବ୍ୟସ୍ତ ହୋଇପଡ଼ିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୁରା ସୁସ୍ଥ ଥିବା ରାନୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ କେମିତି? ନା ସିମ୍ପାଥି ପାଇବାକୁ ରାନୀଙ୍କ ଏହା ଆଉ ଏକ ନୂଆ ଭିଡିଓ? କଣ ସତରେ ରାନୀ କରୁଛନ୍ତି ଜୀବନ ସହ ସଂଘର୍ଷ, ଯାହା ଏବେ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଗତକାଲି ହୋଇଥିବା ଦୁର୍ଘଟଣା ବିଷୟରେ କଣ କହୁଛନ୍ତି ଡିଏସପି ବିଜୟ କୁମାର ବିଶି, ଶୁଣନ୍ତୁ।
ଦେଖନ୍ତୁ, କାଲି 9:45ରେ ରାଣୀପଣ୍ଡା 7 ମାଇଲ ଢେଙ୍କାନାଳକୁ ତାର ନିଜର କାର୍ ଯୋଗେ ସେ ଯାଉଥିଲେ। ଉକ୍ତ ଯିବା ସମୟରେ ରାଜନଗର ଆମର ଛକ ପାଖରେ ସୁକାନ୍ତ ବେହେରା ବୋଲି ପିଲାଟେ ତାର ନିଜର 220 ପଲସରରେ ଆସୁଥିଲା। ଏପଟେ ତାର ମୁଣ୍ଡଳି ପଟେ ଯାଉଥିଲା ଏବଂ ସେପଟେ ଭୁବନେଶ୍ୱରରୁ ସେ ଆମର ଢେଙ୍କାନାଳକୁ ଯାଉଥିଲା। ଦୁଇଟା ଫ୍ରଣ୍ଟ ସାଇଡ଼୍ରେ ବାଇକ୍ ଏବଂ କାର୍ କୋଲିଜନ୍ ହେଲା। କୋଲିଜନ୍ ହେବା ପରେ ପିଲା ପଡ଼ିଗଲା ତଳେ। ପଡ଼ିଲା ପରେ ଆମର ଫୋନ୍ ଆସିଥିଲା ଥାନାକୁ। ଇମିଡ଼ିଏଟଲି ଆମର PCR ଗାଡ଼ି ମଧ୍ୟ ସେଠି ଯାଇଥିଲା। ତାକୁ ଇମିଡ଼ିଏଟଲି ଆମେ 108 ଆମ୍ବୁଲାନ୍ସରେ ସିଫ୍ଟ SCB କରାଗଲା। ଚିକିତ୍ସା ସମୟରେ ସେ ପିଲା କାଲି ରାତିରେ ମୃତ ଡାକ୍ତର ତାଙ୍କୁ ଘୋଷଣା କରିଛନ୍ତି। କିଛି ସମୟ ସେଥିରେ ଲୋକଙ୍କର ପରିସ୍ଥିତି ଉତ୍ତେଜନା ଥିଲା। ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କଲା ପରେ ରାଣୀପଣ୍ଡା ଏବଂ ଆମର ଯେଉଁ ଡିଟେନ୍ ଥିଲେ ଡ୍ରାଇଭର, ତାଙ୍କୁ ଛାଡ଼ିଲେ। ଆମେ ତାକୁ ଥାନାକୁ ନେଇକି ଆସିଲୁ। ବର୍ତ୍ତମାନ ସେମାନେ ଡିଟେନ୍, ଆମର ଡ୍ରାଇଭର ଡିଟେନ୍ ଅଛନ୍ତି ଏବଂ ରିପୋର୍ଟ ସେମାନେ ଦେଇଛନ୍ତି। ଗୋଟେ କେସ୍ ଆମ ମାମଲା ରୁଜୁ କରିଛୁ। ଉକ୍ତ ମାମଲା ଅନୁସାରେ ଆମେ ତଦନ୍ତ ବର୍ତ୍ତମାନ ଜାରି ରହିଛି।